ବାଚସ୍ପତିଙ୍କୁ ଚକୋଲେଟ୍ ଖାଇକି ଶାନ୍ତି ହୁଅ। ହଁ, ମୁଁ ଦେଲି, ଚକୋଲେଟ୍ ଦେଲି। ଖାଇ ତମେ ଯୋଉ ବ୍ୟବସ୍ଥା କରୁଛ, ଅନ୍ୟାୟ ବ୍ୟବସ୍ଥା କରୁଛ, ଆଟଲିଷ୍ଟ ଚକୋଲେଟ୍ ଖାଇଲେ ହେଲେ ତମ ବୁଦ୍ଧି ଆସିବ, ବୁଦ୍ଧି ଆସିବ, ନହେଲେ ଗୋବର ମାଡ଼ ଖାଇବ। ଗଣତନ୍ତ୍ର ବୋଲି ଗୋଟେ ଅଛି ବିରୋଧୀମାନଙ୍କର। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବିଧାନସଭା ପବିତ୍ର ଜାଗାରେ ଯେ ମନ ଇଚ୍ଛା ତାଙ୍କେ କରିବେ, ଏଇଟା ବରଦାସ୍ତ କରାଯିବନି। ଆପଣ ଦେଖୁଛନ୍ତି ଜଣ ଜଣଙ୍କୁ ତାଙ୍କର। ଆମେ ଆମର ଦାବି ଉପସ୍ଥାପନ କଲୁ। ମୁଖ୍ୟମନ୍ତ୍ରୀ ଗୃହରେ ଏ ଯେଉଁ ମହିଳାମାନଙ୍କୁ ଅବିଚାର କରାଯାଉଛି, ଛାତ୍ରୀମାନେ ଗର୍ଭବତୀ ପ୍ରସବ କରୁଛନ୍ତି, ତାଙ୍କ ପାଇଁ ଆଇନ ନାହିଁ। କାହାକୁ ସସ୍ପେଣ୍ଡ କରିଦେଲେ, କାହାକୁ ବିଦାୟ କରିଦେଲେ, ବଦଳି କରିଦେଲେ, ଇଏ ଗୋଟେ ବଡ଼ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ମହିଳାମାନେ କମ ସେ କମ 1600 ମହିଳା 8 ମାସ ଭିତରେ ଆଜି ନିର୍ଯାତନା, ତାଙ୍କର ଭେରାବଟ୍ସ ନା ନୁହଁ। ଏବଂ ଦଶମ ଶ୍ରେଣୀଠୁ ଆରମ୍ଭ କରି ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀ ଗର୍ଭବତୀ। ଇଏ ହେଉଛି ସ୍ୱାଭିମାନ ଓଡ଼ିଶାର। ଆମେ ଦାବି କରିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିନାହାନ୍ତି ଆଜି ସୁଦ୍ଧା ଏବଂ ସେଥିପାଇଁ କଠୋର ଆଇନ ଆବଶ୍ୟକତା ରହିଛି। ଯେମିତି ଯେ ଦୁଷ୍କର୍ମ କାର୍ଯ୍ୟ କରିବ ତାକୁ କଠୋର ଆଇନ ଦରକାର, ତାକୁ ପନିଶମେଣ୍ଟ ହେବା ଦରକାର। ଏବଂ ଯେଉଁମାନେ ଯାହାକୁ ଆମେ କହୁଛେ ନିର୍ଭୟା, ତାଙ୍କୁ ସହଯୋଗ କରିବା ଦରକାର। ରାଜ୍ୟ ସରକାର ତାଙ୍କୁ ଥଇଥାନ କରିବା ଦରକାର, ରିହାବିଲିଟେସନ। ଏ ତିନୋଟି କଥା ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ, ତାକୁ ଆଇନ ଆଣିବେ। କିଛି ନାହିଁ, ଅଲ୍ ପାର୍ଟି ମିଟିଂ ଡାକିଲେ, କୌଣସି କଥା ନାହିଁ। ତାପରେ ତାଙ୍କର ବିଧାନସଭା ଚଲାଉଛନ୍ତି। ଗୋଟେ ଗୋଟେ ବିଧାୟକ 15 ମିନିଟ୍, 20 ମିନିଟ୍ ଲେଖେ। ଆମେ ଏଇ କଥାଟା କହିଲୁ। ଆମେ କୁହାଗଲା ମୁଖ୍ୟମନ୍ତ୍ରୀ ହାଉସରେ ଦୁଃଖ ପ୍ରକାଶ କରନ୍ତୁ ଏବଂ ଆଇନ ଗୋଟେ ଆଣନ୍ତୁ, ଯୋଉଟାକି ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଦୁର୍ଭାଗ୍ୟ, ସେମାନେ ନା ଏ କଥାକୁ ରାଜି ନା ସେ କଥାକୁ ରାଜି, କୋଉ କଥାକୁ ରାଜି ନୁହନ୍ତି, ବିଧାନସଭା ଚଲାଉଛନ୍ତି।
ଆପଣ କେତେ ସମୟ ବସିବେ?
ଆଁ? ହଁ, ଆଁ?
ଆପଣ କେତେ ସମୟ ବସିବେ ଏଠି ଗାନ୍ଧୀ ମୂର୍ତ୍ତି ତଳେ?
ଆମେ ବସିଛୁ ଆଉ ବସି ଦରକାର ପଡ଼ିଲେ ବସିବୁ, ସେଟା ବଡ଼ କଥା ନୁହଁ। କଥା ହଉଛି ସର୍ବସାଧାରଣ ଜାଣିବା ଦରକାର, ମାକୁ ସମ୍ମାନ ଦରକାର। ରାଜନୀତିରେ ମାକୁ ଯଦି ସମ୍ମାନ ନାହିଁ, ଝିଅକୁ ସମ୍ମାନ ନାହିଁ, ଝିଅ ଯଦି ସୁରକ୍ଷିତ ନୁହଁ, ମା ଯଦି ସୁରକ୍ଷିତ ନୁହଁ, ବୋହୂ ଯଦି ସୁରକ୍ଷିତ ନୁହଁ, ତାହେଲେ ଦେଶ ଚାଲିଛି କେମିତି, ଚାଲିବ କେମିତି?
ଆପଣଙ୍କୁ ଚକୋଲେଟ ଦେଲେ ବାଚସ୍ପତି?
ବାଚସ୍ପତିକି ଚକୋଲେଟ୍ ଖାଇକି ଶାନ୍ତି ହୁଅ। ହଁ, ମୁଁ ଦେଲି, ଚକୋଲେଟ୍ ଦେଲି। ଖାଇ ତମେ ଯୋଉ ବ୍ୟବସ୍ଥା କରୁଛ, ଅନ୍ୟାୟ ବ୍ୟବସ୍ଥା କରୁଛ, ଆଟଲିଷ୍ଟ ଚକୋଲେଟ୍ ଖାଇଲେ ହେଲେ ତମ ବୁଦ୍ଧି ଆସିବ, ବୁଦ୍ଧି ଆସିବ, ନହେଲେ ଗୋବର ମାଡ଼ ଖାଇବ।
ଗୋବର ମାଡ଼ ହବ?
ଦରକାର ପଡ଼ିଲେ ଯଦି ଏପରି ଭାବରେ ହାଉସ୍ ଚାଲିବ, କାଲିକି ତ ଆମେ ଆଜି କାଲିକି ଆହୁରି ଜୋରଦାର କରିବୁ। ଦରକାର ପଡ଼ିଲେ ଗୋବର ଫୋପାଡ଼ିବୁ, ଯାହା ଉପରୁ ହଉଛୁ ଗୋବର ଫୋପାଡ଼। ସ୍ପିକର ଯଦି ଏପରି ଭାବରେ ଇଲିଗାଲ ଚଲେଇବେ, ଯଦି ସ୍ପିକରଙ୍କ ନିଜସ୍ୱ କିଛି ନାହିଁ, 20 ମିନିଟ୍ 25 ମିନିଟ୍ ସମୟ ଦେବେ କହିବା ପାଇଁ, ଗୋବର ଫୋପାଡ଼ା ହବ ସେମିତି ହେଲେ। ଠାଏ ଠାଏ ଗୋବର, ଆପଣ ଜାଣିଛନ୍ତି, ଜୋତା ବି ଫୋପାଡ଼ା ହେଇଥିଲା ଥରେ। ହଁ।
ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଉତ୍ତର ନ ରଖିଛନ୍ତି, ଆପଣ ଗୃହ କାର୍ଯ୍ୟ ସ୍ୱାଭାବିକ
ନାଇଁ, ସ୍ୱାଭାବିକ ହବନି, ହବନି, ହବନି।